ଆଜ୍ଞା, ଇଏ ନା, ମାନେ ମୋ କହିବା କଥା, ମୁଁ କହୁଛି ବୋଲି ଖରାପ ଭାବନି। ଯୋଉଟା ମୋ ମନ କଥା ଥିଲା ମୁଁ ଆପଣଙ୍କୁ କହିଦେଲି। ଆପଣଙ୍କୁ ଦେଖିଲେ ମୋତେ ଯେମିତି ଲାଗୁଛି ଦିନରେ ଜହ୍ନ ଦେଖା।
ତା ସାଙ୍ଗରେ ମୁଁ ତମକୁ ତାରା ବି ଦେଖେଇଦେବି ଛତୁଆ।
ଅଲ୍ the best ଛତୁଆ ବାବୁ।
ଭାଇ ଲାଲ, ତମେ ମୋତେ ଖରାପ ଭାବୁଛ କି? ହଁ, ମୁଁ ବା କାମିଆ ମ୍ୟାଡ଼ାମକୁ କାଲି ରାତିରେ ଯୋଉ ସବୁ କବିତା ଲେଖିନଥିନି, ସେଇଗୁଡ଼ାକୁ ଦେଖଉଥିନି।
ଘରକୁ ଚାଲ କବି ବାବୁ। ସେ କଳିକୁ ଯଦି ତମ ମୁହଁରେ ମୁଁ ଢାଳି ନ ଦେଇଛି, ତାହେଲେ ମୋ ନାଁ ବି ଲାଲି ନୁହଁ। ହେଲା, ଆଜି ଘରକୁ ଚାଲ, ତମକୁ ମୁଁ ଗଡ ଗଡ କରିଦେବି।
ଆସିଗଲା ଆସିଗଲା, ଗରମ ଗରମ ସିଙ୍ଗଡ଼ାକୁ ଗୁଲାବଜାମୁନ ଆସିଗଲା।
ଆରେ ବାह ଇତିଶ୍ରୀ ମ୍ୟାଡ଼ାମ, ଆମ ସମସ୍ତଙ୍କୁ ପୁରା ଖୁଆଇ ପିଆଇ ମୋଟା କରିକି ଛାଡ଼ିବ ନା କ'ଣ?
ଇତି, ଏମାନେ ମୋ ଶାଶୁଘର ଲୋକ ତ, ସେଇଥିପାଇଁ ଏମାନଙ୍କର ଧ୍ୟାନ ମୁଁ ରଖିବି। ମୋତେ ସର୍ଭ କରିବାକୁ ଦେ।
ଓକେ।
ଇଏ ମୋ ଆଡ଼କୁ କାହିଁକି ଏମିତି ଆସୁଛନ୍ତି? କ'ଣ କରିବାକୁ ଚାହୁଁଛନ୍ତି ଇଏ? ଇଏ ତମେ ଆଉ
ଇତି।
ଦେଖ ନା ଉର୍ବି, ଏ କିଛି ଖାଉନାହାନ୍ତି, ଏମିତି କଣ ଭଲ ଲାଗିବ? ଏମିତିରେ ବି ଭଉଣୀର ବର୍ଥଡେ ପାର୍ଟି, ଆଉ ଏନ୍ଜୟ ତ କରିବା ଦରକାର ନା। ଆଉ ତା ଛଡ଼ା ମୋର ବି ତ ପ୍ରତିଶୋଧ ନେବାର ଥିଲା। ଆରବ ବି ତ ମୋ ସହିତ ଏମିତି କରିଥିଲେ ନା। କଣ ମିଷ୍ଟର ଆରବ, ମନେ ଅଛି ନା?
ହଁ, ମୋର ତ ମନେ ଅଛି ଆଉ।
ଏମିତି କ'ଣ କିଏ କାହାକୁ ସିଙ୍ଗଡ଼ା ଖୁଆଏ?
କାହିଁକି, ଆରବ ବି ତ ମୋ ମୁହଁରେ ସିଙ୍ଗଡ଼ା ଏମିତି ଭର୍ତ୍ତି କରିଦେଇଥିଲେ ନା, ଟିଟ୍ ଫର୍ ଟ୍ୟାଟ୍।
ଇତି, ଏଠିକି ଆସିଲୁ, ମୋର ତୋ ସହିତ କଥା ଅଛି।
ଇଏ ଗଲା, ଆଉ ଗୋଟେ ସିଙ୍ଗଡ଼ା ଦେବି କି?
ତୁ ସେସବୁ କ'ଣ ନାଟକ କରୁଥିଲୁ?
ମା, ନାଟକ ନୁହେଁ, ମୁଁ ମଜା କରୁଥିଲି। ହସ ମଜାକ ଚାଲିଥିଲା, ସମସ୍ତେ ଖୁସି ହଉଛନ୍ତି।
ମତେ ବୋକା ବନେଇବା ପାଇଁ ଜମାରୁ ବି ଚେଷ୍ଟା କରନି ଇତି। ମୁଁ ଜାଣିଛି ତୁ କ'ଣ କରୁଥିଲୁ। ସେସବୁ ହସ ମଜା ନଥିଲା କି ତୁ କୌଣସି ପ୍ରତିଶୋଧ ନେଉନଥିଲୁ। ତେଣୁ ମତେ ମିଛ କହିବା ପାଇଁ ଜମାରୁ ବି ଚେଷ୍ଟା କରନି।
ମା, ମୁଁ ମିଛ କହୁନି, ମୁଁ ସତରେ ସେମିତି ମଜାକରେ କରୁଥିଲି।
ଯଦି ତୁ ଏସବୁ ମଜାକରେ କରୁଥିଲୁ, ତାହେଲେ ତୁ ମୋ କଥା ବୁଝିପାରୁନୁ ବୋଧେ। ମୁଁ ତତେ ସଫା ସଫା କହିଥିଲି ଆରବଙ୍କ ଠାରୁ ଦୂରେଇ ରହିବାକୁ। ଆଉ ଏତେ ସବୁ ହବା ପରେ ଆରବଙ୍କ ସହିତ ତୋର ଏ ମଜାମସ୍ତିର ସମ୍ପର୍କ ରହିବା ଆଦୌ ଉଚିତ ନୁହେଁ। ଆଉ ତୁ ଭୁଲି ଯାଉଛୁ ବୋଧେ, ତାଙ୍କ ଜୀବନ ଏବେ ଉର୍ବି ଅଛି।
ଆଚ୍ଛା, ଆରବ ଯେତେବେଳେ ମୋ ସହିତ ଏମିତି ମଜାକ କରିଥିଲେ, ସମସ୍ତଙ୍କ ସାମ୍ନାରେ କାହାକୁ ଖାତିର ନ କରି ହଠାତ୍ ମୋ ପାଖକୁ ଆସି ତାଙ୍କ ନିଜ ହାତରେ ମୋତେ ସିଙ୍ଗଡ଼ା ଖୁଆଇ ଦେଇଥିଲେ, କାଇଁ ସେତେବେଳେ ତ ତାଙ୍କୁ କେହି ପ୍ରଶ୍ନ କରିନଥିଲେ କି ସେ ଏମିତି ମଜା କରିପାରିବେନି ବୋଲି। ଆଉ ବାଇ ଦ ୱେ, ସେମିତି କୋଉ ଅଧିକାରରେ ମୋ ସହିତ ଏମିତି କରିଥିଲେ? ଆଉ ସେତେବେଳେ ବି ତାଙ୍କ ଜୀବନରେ ଉର୍ବି ଥିଲା।
ଇତି, ତୁ ତୋ କଥାକୁ ଠିକ୍ ସାବ୍ୟସ୍ତ କରିବାକୁ ଯାଇ ମୋ ସାଙ୍ଗରେ ଏମିତି ବେକାରଟାରେ ଯୁକ୍ତି କରନି। ଯୋଉ କଥା ଶେଷ ହେଇଯାଇଛି ସେ କଥାକୁ ଆରମ୍ଭ କରିବାକୁ ଚେଷ୍ଟା କରନା।
ମୁଁ କିଛି ଆରମ୍ଭ କରୁନି ମା, ମୁଁ ତ ଖାଲି ଏତିକି ଚାହୁଁଛି ଆରବ ଆଉ ମୋ ଭିତରେ ସବୁ କିଛି ଠିକ୍ ହେଇଯାଉ ଆଉ ଆମ ସମ୍ପର୍କ ପୂର୍ବ ଭଳି ହେଇଯାଉ।
ତା ଆଉ ଏବେ ସମ୍ଭବ ନୁହେଁ ଇତି। କିନ୍ତୁ ତୋର ଯଦି ଏଇଆ ହିଁ ଜିଦି ଆଉ ତୁ ଯଦି ମୋ କଥା ନ ମାନୁ, ତାହେଲେ ମୁଁ ବି କହି ରଖୁଛି, ଯଦି ତୋ ପାଇଁ କିଛି ବି ତାମସା ହୁଏ କି ମୋ ପରିବାର କି ମୋର ବେଜିତ ହୁଏ କି ତତେ କେହି ବି କିଛି ବି କଥା କହନ୍ତି, ସେତେବେଳେ ତୋ ସାଙ୍ଗରେ ମୋର କଥାବାର୍ତ୍ତା।
ମା, ତମେ ବ୍ୟସ୍ତ ହୁଅ ନା, ସେୟା କରୁଛି ଯାହା ତମେ ସବୁବେଳେ ଚାହୁଁଥିଲ। ମୁଁ ମୋ ହରେଇଥିବା ପ୍ରେମକୁ ଫେରି ପାଇବାକୁ ଚାହୁଁଛି, ଆଉ ଏଥିରେ ଟିକେ ତ ଚିଡ଼ା ଚିଡ଼ା ମଜାମସ୍ତି କରିବା ଦରକାର ନା।
ଡ୍ୟାଡ୍, ଦେଖନ୍ତୁ ଆପଣଙ୍କ ଝିଅ କେମିତି ଖିଲି ଖିଲି ହେଇକି ହସୁଛନ୍ତି, କେତେ ଖୁସିରେ ଅଛନ୍ତି। ଧନୁକୁ ଏମିତି ଖୁସିରେ ଦେଖିବା ଭାଗ୍ୟରେ ବହୁତ କମ୍ ମିଳେ।
ତମେ କ'ଣ କହିବାକୁ ଚାହୁଁଛ?
ଡ୍ୟାଡ୍, ମୁଁ କହିବାକୁ ଚାହୁଁଛି ଏମିତି ସୁଯୋଗ ବହୁତ କମ୍ ମିଳେ ଯେଉଁଥିରେ ଆପଣଙ୍କ ଝିଅ ଏତେ ଖୁସି ରୁହନ୍ତି। ଏଇ ଖୁସିର ମୌକାକୁ ବାନ୍ଧି ରଖିବା ପାଇଁ ଗୋଟେ ଗ୍ରୁପ୍ ଫଟୋଟା ହେଇଯାଉ। ଆଜି ପୁରା ପରିବାର ଏଇଠି ଏକାଠି ଅଛନ୍ତି ଆଉ ସମସ୍ତେ ବି ଏତେ ଖୁସିରେ ଅଛନ୍ତି।
ହଁ, ଭଲ ଆଇଡ଼ିଆ, ତମେ ତ ଠିକ୍ କଥା କହିଛ।
ଡ୍ୟାଡ୍, କେଉଁ କଥାଟା ଭଲ, ହସିବା କଥାଟା ନା ସୁଯୋଗଟା?
ତାହେଲେ ସମସ୍ତଙ୍କୁ ଡାକ।
ଶୁଣନ୍ତୁ ପିଇସା ପିଇସି, ଏଠିକି ଆସନ୍ତୁ। ଆମେ ସମସ୍ତେ ଗୋଟେ ଫ୍ୟାମିଲି ଫଟୋ ଉଠାଇବାକୁ ଯାଉଛୁ, ତେଣୁ ସମସ୍ତେ ଏଠିକି ଚାଲି ଆସନ୍ତୁ।
ହଁ, ଦାମିନୀ, ଧନ, ସମସ୍ତେ ମିଶି ଫ୍ୟାମିଲି ଫଟୋ ଉଠେଇବା। ପବିତ୍ରା ଦେବୀ, ଆପଣ ବି ଆସନ୍ତୁ ନା, ଆମେ ସମସ୍ତେ ମିଶି ଫ୍ୟାମିଲି ଫଟୋ ଉଠେଇବା।
ଭାଇ, ମୁଁ ବି ଛିଡ଼ା ହେବାକୁ ଚାହୁଁଛି।
ହଁ ଗଲା, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ରହ, ମୁଁ ତତେ ଠିଆ କରିଦେଉଛି। ନିକି, ଇଏ ହ୍ୱିଲ୍ ଚେୟାରଟା ନେଇକି ସେପଟେ ରଖିଦେ।
ଇତି, ଫ୍ୟାମିଲି ଫଟୋ ଉଠୁଛି, ଜଲ୍ଦି ଆସ।
ଆରେ ଜଲ୍ଦି ଆସୁନୁ। ହଁ, ତାହେଲେ ମୁଁ କ୍ୟାମେରାଟା ସେଟ୍ କରିଦେଇକି ଯାଉଛି। ହଁ,
ମିଠୁ ଭାଇ,
କିନ୍ତୁ ତମେ ସମ୍ଭାଳି ନେବ ହେଲା।
କ୍ୟାମେରା ରେଡି, ଏଥର ସମସ୍ତେ ସ୍ମାଇଲ୍ କର। ସ୍ମାଇଲ୍।
ରୋମି ବେଟା, ଏବେ ତ ହେଇଗଲା, ଆମେ ଏବେ ଯାଇପାରିବା?
ହଁ ଡ୍ୟାଡ୍, ଏବେ ସବୁ ସଇଲା।
ନିକି, ଠିଆ ହେଇଛୁ କ'ଣ? ହ୍ୱିଲ୍ ଚେୟାରଟା ନେଇ ଆସେ।
ମୁଁ ନେଇ ଆସୁଛି।
ଗେହ୍ଲା, ସେ ଚେୟାର ଆଣିବା ଭିତରେ ମୁଁ ତତେ ନେଇକି ସେଠି ବସେଇ ଦେଉଛି, ଆସ।
How dare you!
Dare what? Aarab ତଳେ ପଡ଼ି ଯାଇଥାନ୍ତେ ଉର୍ବି, ତୁ ବୋଧେ ଦେଖିପାରୁନୁ। ମୁଁ ତାଙ୍କୁ ସମ୍ଭାଳି ନେଲି, ଆଉ ଏଥିରେ ମୋର ଭୁଲ କ'ଣ? ତେଣୁ ତା ପାଇଁ ତୁ ମୋତେ ଏମିତି କହନା।
ମୁଁ ତ ଥିଲି ନା ଆରବକୁ ସମ୍ଭାଳିବା ପାଇଁ।
ଆଚ୍ଛା, କୋଉଠି ଥିଲୁ ତୁ? ସେଇଠି ତୁ ଆସିବା ଭିତରେ ଆରବ ତଳେ ପଡ଼ି ଯାଇଥାନ୍ତେ।
ଏଇ, ମୋ ପୁଅ ବିଷୟରେ ତୁ ଏମିତି କ'ଣ କହୁଛୁ?
ଆଉ କେମିତି କଥା କହିଥାନ୍ତି? ଅଫକୋର୍ସ ଆରବ ତଳେ ପଡ଼ି ଯାଇଥାନ୍ତେ ଯଦି ମୁଁ ତାଙ୍କୁ ସମ୍ଭାଳି ନଥାନ୍ତି, ତାଙ୍କୁ ଆଘାତ ଲାଗି ଯାଇଥାନ୍ତା। ତେଣୁ ଆପଣ ମୋତେ thanks କୁହନ୍ତୁ।
ମୋତେ ଆଘାତ ଲାଗିଲେ ଲାଗିଯାଇଥାଏ, କିନ୍ତୁ ମୋତେ ତମ ସାହାରା କିଛି ଦରକାର ନଥିଲା।
ସେମିତି କେମିତି କରିଥାନ୍ତି ମୁଁ? ସବୁବେଳେ ତ ମୁଁ ତମକୁ ସାହାଯ୍ୟ କରି ଆସିଛି, ତମକୁ ସବୁ ବିପଦରୁ ମୁକୁଳେଇଛି, ତେଣୁ ଆଜି ତମକୁ କେମିତି ଛାଡ଼ି ଦେଇଥାନ୍ତି?
ଆରେ ଇତିଶ୍ରୀ ଆରବକୁ ସାହାଯ୍ୟ କରିଛନ୍ତି, ଆରବ ତ ପଡ଼ି ଯାଇଥାନ୍ତା, ତମେ ତାକୁ ଓଲଟା ସିଧା କଥାବାର୍ତ୍ତା କରୁଛ।
ନାଇଁ ଦାଦା, ପ୍ରକୃତ କଥା ହେଲା ସବୁ ଭୁଲ ମୋର। ମୋର ଗୋଡ଼ଟା ଟିକେ ଖସିଗଲା, ସେଇଥିପାଇଁ ଗେହ୍ଲା ପଡ଼ିଯାଉଥିଲା, ଆଉ ଇତିଶ୍ରୀ ଠିକ୍ ଟାଇମ୍ରେ ତାକୁ ଧରିଦେଲେ।
ସୋ ମିଷ୍ଟର ଆରବ ଦାସ, ତାହେଲେ ମତେ thank you କୁହ। ଓ ଆଟିଟ୍ୟୁଡ୍।
ଦାଦା, ଗୋଟେ ଅର୍ଜେଣ୍ଟ କଲ୍ ଆସିଛି, ମୁଁ ଟିକେ କଥା ହେଇକି ଆସୁଛି।